ରାଜଧାନୀରେ ବହୁ ଆଡମ୍ବରରେ ଗଣେଶ ପୂଜା ହୋଇଥିଲା। ବିଭିନ୍ନ ମଣ୍ଡପରେ ସୁସଜ୍ଜିତ ବେଶରେ ପୂଜା ପାଇଛନ୍ତି ପ୍ରଭୁ ଗଣେଶ। ସେଥିପାଇଁ ସବୁ ମଣ୍ଡପରେ ଭକ୍ତଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଥିଲା। ଗଣେଶ ପୂଜା ଅବସରରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜଧାନୀରେ ଥିବା ଗଣେଶ ପୂଜା ମଣ୍ଡପ ବୁଲିଥିଲେ। ମଣ୍ଡପରେ ଗଜାନନଙ୍କୁ ଦର୍ଶନ କରି ଓଡ଼ିଶାବାସୀଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥିଲେ। ପୁରୁଣା ଭୁବନେଶ୍ୱର ବଡ଼େଇବାଙ୍କ ଛକରେ ଥିବା ଏକାମ୍ର ଗଣେଶ ପୂଜା ମଣ୍ଡପ ନବୀନ ପଟ୍ଟନାୟକ ପରିଦର୍ଶନ କରିଥିଲେ। ଏହାପରେ ତିନିମୁଣ୍ଡିଆ ଛକରେ ଥିବା 40 ଫୁଟ ଗଣେଶ ପୂଜା ମଣ୍ଡପ ସେ ବୁଲିଥିଲେ। ଏହାପରେ ଆଖଣ୍ଡଳମଣି ପୂଜା ମଣ୍ଡପ ଓ ଗଜପତି ନଗର ପୂଜା ମଣ୍ଡପ ବୁଲି ଭଗବାନଙ୍କ ଆଶୀର୍ବାଦ ନେଇଥିଲେ। ବିଭିନ୍ନ ମଣ୍ଡପରେ ନବୀନଙ୍କୁ ଦେଖିବା ପରେ ଲୋକେ ଭାବବିହ୍ୱଳ ହୋଇଯାଇଥିଲେ। ଅନେକ ଲୋକ ତାଙ୍କ ସହ ସେଲ୍ଫି ମଧ୍ୟ ନେଇଥିଲେ। ତେବେ ନବୀନଙ୍କ ସହ ବିଧାୟକ ସୁଶାନ୍ତ ରାଉତ, ଅନନ୍ତ ନାରାୟଣ ଜେନା ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। 2024 ସାଧାରଣ ନିର୍ବାଚନରେ ନବୀନଙ୍କ ବିଜେଡି ଦଳ ହାରିଥିଲେ ମଧ୍ୟ ତାଙ୍କର ଆଜି ବି ଓଡ଼ିଶାରେ କ୍ରେଜ୍ ରହିଛି। ଲୋକେ ଆଜି ବି ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହାନ୍ତି ବୋଲି ଅନେକ ନେତା କହିଛନ୍ତି। ତେବେ ନବୀନ ଫିଟ୍ ଅଛନ୍ତି, ଆଉ ସେ ରାଜ୍ୟର ସବୁ କର୍ମୀଙ୍କୁ ଏକାଠି କରି ଆଗକୁ ବଢ଼ାଇବେ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।